ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ଡାଲି। ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଖରା ଦିନରେ କେମିତି ପେଟ ଥଣ୍ଡା ରହିବ, ଦେହକୁ ମଧ୍ୟ ଭଲ ହେବ, ସେମିତି ଗୋଟେ ଭିଡ଼ିଓଟେ ବନେଇଥିଲି। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଉ ଗୋଟେ ସେମିତି ଆଇଟମ୍ଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଗରମ ଦିନରେ ଆମର ପେଟ ଥଣ୍ଡା ରହିବ। ଆଉ ଆପଣମାନେ ତ ଜାଣିଥିବେ ଦହିଟା କେତେ ଆୟୁର୍ବେଦିକ ଗୁଣ ଅଛି ତା ଦେହରେ, ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ଭାବିଲି ଏଇଟା ବନେଇବି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ପ୍ରଥମେ ମୁଁ ହାଫ୍ କପ୍ ଡାଲିକୁ ଭଲ ଭାବରେ ଧୁଆଧୁଇ କରି ନେଇଛି ଆଉ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ନେବି। ସେଇଟା ଭଲ ଭାବରେ 30 ମିନିଟ୍ ଭିଜିଗଲା ପରେ ତାକୁ ଆମେ ଧୁଆଧୁଇ କରିନେବା ଆଉ ପ୍ରେସରରେ ତାକୁ ସିଝିବା ପାଇଁ ଛାଡ଼ି ନେବା। ତ ଯେହେତୁ ମୁଁ ହାଫ୍ କପ୍ ନେଇଛି ଡାଲି, ତା ଦେହରେ ଗୋଟେ କପ୍ ଦେବି ପାଣି। ଦେଇସାରିଲା ପରେ ତା'ର ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେବି ଆଉ ହଳଦୀ ପକାଇ ନେଇକି ତାକୁ 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବି। ତ ଏବେ ଡାଲି ସିଝିବା ଭିତରେ ଆମେ କ'ଣ କରିବା ନା, ଯେଉଁ ଦହି ଅଛି ତାକୁ ଆମେ ଫେଣ୍ଟିକି ସଫ୍ଟ ବନେଇବା, ସ୍ମୁଥ୍ ବନେଇବା। ତ ଏଠି ମୁଁ ଗୋଟେ କପ୍ ଦହି ନେଇଛି, ମାନେ ହାଫ୍ କପ୍ ଡାଲିରେ ଏଠି ଆମେ ଗୋଟେ କପ୍ ଦହି ନେବା। ଗୋଟେ ବାଉଲରେ ମୁଁ ଗୋଟେ କପ୍ ଦହିକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଫେଣ୍ଟିବା ଯେପର୍ଯ୍ୟନ୍ତ ସେ ସ୍ମୁଥ୍ ନ ହେଇଛି। ତାକୁ ଏବେ ଭଲ ଭାବରେ ଗୋଟେ ସାଇଡ଼୍ କରିକି ଆମେ ଫେଣ୍ଟି ନେବା। ତାପରେ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଛୋଟ ଛୋଟ ଟମାଟୋ, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଯଦି ଆପଣ ବେଶୀ ରାଗ ଖାଉଥିବେ ତାହେଲେ ଆଉ ଟିକେ ଲଙ୍କା ନେଇ ମଧ୍ୟ ପାରିବେ। ତ ଏଠି ମୁଁ ପିଆଜ, ଟମାଟୋ, ଧନିଆ ପତ୍ର, ଲଙ୍କାକୁ ସବୁ ଏମିତି କାଟିକି ରଖିଛି। ଆଉ ମୁଁ ଯେହେତୁ ଆମ ଘରେ ରାଗ କମ୍ ଖାଆନ୍ତି, ସେଥିପାଇଁ କଞ୍ଚା ଲଙ୍କାକୁ ଫାଳିନି, କିନ୍ତୁ ଏଥିରେ କଞ୍ଚା ଲଙ୍କାଟା ସ୍ଲାଇସ୍ କରି ପକାଇଲେ ଭଲ ଟେଷ୍ଟ ଆସେ। ତ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ସୋରିଷ ଆଉ ଜିରାକୁ ହାଫ୍ ଚାମଚ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଏଠି ଫୁଟେଇ ନେଇଛି। ଫୁଟିଗଲା ପରେ ଭଲ ଭାବରେ କାଟିକି ରଖିଥିଲି ଯେଉଁ ପିଆଜକୁ ଏଠି ପକାଇ ନେବା। ପିଆଜ ଭଲ ଭାବରେ ହେବା ଯାଏଁ ଛାଡ଼ି ନେବା। ତ ଏଇଠି ପିଆଜ ଭଲ ଭାବରେ ହେଇଗଲାଣି। ତାପରେ ଆମେ ଏଠି କଞ୍ଚା ଲଙ୍କାକୁ ଦେଇଦେବା। ଏଇଠି ଆମେ କଞ୍ଚା ଲଙ୍କା ଯଦି ସ୍ଲାଇସ୍ କରିକି ଆପଣ ପକାଇବେ ତ ଆହୁରି ଭଲ ଟେଷ୍ଟ ଆସିବ। କଞ୍ଚା ଲଙ୍କାକୁ ପକାଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଏଇଠି ପକାଇ ନେବା ଆଉ ତାକୁ ମେଲ୍ଟ ହେବା ଯାଏଁ ଏବେ କଷିବା। ତ ଏଇଠି ଦେଖିପାରୁଥିବେ ଟମାଟୋଟା ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ ଦହିଟାକୁ ଫେଣ୍ଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଆଉ ସବୁବେଳେ ମନେ ରଖିଥିବେ, ଦହିଟା ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା, ବହୁତ ସ୍ଲୋ କରିଦେବା, ପୁରା ସିମ୍ କରିଦେବା। ତାପରେ ତାକୁ ହାଲକା ହାଲକା ଫେଣ୍ଟିବା। ଯଦି ଆମେ ହାଇ ଫ୍ଲେମ୍ରେ ଦହିଟା ପକାଇବା ନା, ତାହେଲେ ଆମର ଦହିଟା ଛିଣ୍ଡିଯିବ, ଛେନା ଟାଇପ୍ର ହେଇଯିବ। ସେଥିପାଇଁ ଆମେ ପୁରା ଲୋ ଫ୍ଲେମ୍ କରିଦେବା, ତାପରେ ଦହିଟାକୁ ପକାଇବା। ଦେଖିବେ ଜମା ବି ଦହି ଛିଣ୍ଡିବନି। ତ ଏଇଠି ଦହିଟାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ସେପଟେ ଆମର ଡାଲିଟା ତ ସିଝି ଯାଇଥିଲା। ତ ଏବେ ସେଇ ସିଝା ଡାଲିକୁ ଆମେ ଏଥିରେ ପକାଇ ନେବା। ତ ସବୁ ସିଝା ଡାଲିକୁ ଏଠି ପକାଇ ସାରିଲା ପରେ ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ତାପରେ ଏବେ ମୁଁ କ'ଣ କରିବି ନା, 5ରୁ 6 ମିନିଟ୍ ୟାକୁ ଗ୍ୟାସ୍ ଉପରେ ରଖିବି, ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। କିଛି ସମୟ ଫୁଟି ସାରିଲା ପରେ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେବି। ଆଉ ସେଇ ସେମ୍ କଡ଼େଇରେ ମୁଁ କ'ଣ କରିବି ନା, ଟିକେ ଗୁଆ ଘିଅ ଆମେ ପକାଇବା, ଗୋଟେ ଚାମଚ ଗୁଆ ଘିଅ ପକାଇ ନେବା। ତାପରେ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ହେଙ୍ଗୁ। ତାପରେ ହାଫ୍ ଚାମଚ ପକାଇ ନେବା ସୋରିଷ, ହାଫ୍ ଚାମଚ ଜିରା ପକାଇ ନେବା। ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା, ଏଇ ଡାଲି ଯେଉଁ ରଖିଥିଲେ ତା ଦେହରେ ଆମେ ପକାଇ ନେବା। ତାପରେ ଉପରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ଏଠି ପକାଇ ନେଉଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଦହି ଡାଲି ରେଡ଼ି ହେଇଗଲା। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଖରା ଦିନରେ ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ। ଆଉ ଦହିରେ ତ ଆପଣମାନେ ଜାଣିଥିବେ ଏମିତି ଆୟୁର୍ବେଦିକ ଗୁଣ ଭରପୁର ଥାଏ।
ତେଣୁ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଏଇଟା ଗରମ ଭାତ, ରୁଟି, ପରଟା, ବ୍ରେଡ଼୍ ସାଙ୍ଗରେ ଆପଣମାନେ ନେଇପାରିବେ। ବହୁତ ଚଟପଟା, ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।